ଫ୍ରେଣ୍ଡ, ସମସ୍ତଙ୍କୁ ମୋର୍ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ମୋର୍ ବୁଢ଼ୀ ଇହାଦେ ଉଠୁଛେ, ଟାଇମ୍ ହେଇଛେ 9:30। 9:30 ବଜେ ଉଠ୍ସନ୍। ଜଲ୍ଦି ଉଠ୍ସନ୍ କି ନି ବେଟା? 10 ବଜେ ତକ୍ ଶୋଉଛ। ଦୁଷ୍ଟ ଝିଅ, ଦୁଷ୍ଟ ଝିଅ, ଦୁଷ୍ଟ ଝିଅ ଶୋଉଛେ 10 ବଜେ ତକ୍। ମୋର୍ ବୁଢ଼ୀ 10 ବଜେ ତକ୍ କେ ଶୋଇସି? ପାଠ ନି ପଢ଼ନ? ପାଠ ପଢ଼ିଗଲେ କେନ୍ତା କରବ? ମୋର୍ ବୁଢ଼ୀ 10 ବଜେ ତକ୍ ଶୋଇସି। ମମି ମୋର୍ 10 ବଜେ ତକ୍ ଶୋଇସି। କି ରେ? କି ରେ? କାଇଛି ରେ ବୁଢ଼ୀ? କାଇଛି ରେ ବୁଢ଼ୀ? କାଇଛି ରେ ମୋର୍ ଧନ? କାଇଛି ରେ ମୋର୍ କୁନୁ? ହାଇ କରିଦିଅ ବେଟା, ଗୁଡ୍ ମର୍ଣ୍ଣିଂ କରିଦିଅ ଟିକେ, ଗୁଡ୍ ମର୍ଣ୍ଣିଂ ଟିକେ କରିଦିଅ। ଏ ବୁଆ, ଭକୁଏନ୍, କାଇଛି ରେ ଭକୁଏନ୍? ଇଦି ଗୁଡ୍ ମର୍ଣ୍ଣିଂ, ଇଦି ଗୁଡ୍ ମର୍ଣ୍ଣିଂ, ଇଦି ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଦିଦିକେ ଉଠା, ଦିଦିକେ ଉଠା, ଉଠ ବଲ୍, ଦିଦିକେ ଉଠା। ବାଲ୍ ଘିଚବା, ବାଲ୍ ଘିଚବା ଧରଲା। ମାମା, ରିଶା, ରିଶା, ଏ ବୁଢ଼ୀ। ଚାଲ ବ୍ରଶ କର୍ମା, ଚାଲ ବ୍ରଶ କର୍ମା, ବ୍ରଶ କର୍ମା, ଚାଲ। ମାମା। କାଇଛି ରେ ବୁଢ଼ୀ? ରିଶା। ମାମା, ମାମା। ଛି, ହାତ ଅଲଗା, ହାତ ଅଲଗା। ଗୋଟା। ଛି, ଛି। ଆଜି ଆମେ ଟିକେ ଜଲ୍ଦି ରନ୍ଧାବଢ଼ା କରୁଛୁଁ, ଆଉ ରନ୍ଧାବଢ଼ା କରି ସାରିଲେ ପାର୍ଲର ଟିକେ ଯିବାର ଅଛି। ଆଉ ଏଇଟା ମୁଇଁ ବସିକିରି ଶାଗ୍ ବାଛୁଛେଁ। ଏଇଟା ସବୁ ଫଲମୂଲ ବି ଅନା ହେଲାନ, ଆଉ କାଣା କାଣା ଅଛି ନାଇନ ଯେ ସବୁ ଚେକ୍ କରା ହଉଛେ। ଆଉ ଜାଣା ନି ଥିବା ତାଣା ଫେର୍ ସେଟା ସବୁ ଅନା ହେବା। ଆଉ ସବୁ ସାମାନ ତ ଅନା ହେଲାନ, ଖାଲି ଲିଚୁ ନାଇଁ ଆନି ବୋଧେ।
ନିହିଲା ଜିନିଷ ଦେଖ ତ।
ବାକି ଅଛି।
ଖାଇ ନି ପାର କି ଫିକି ନି ପାର। ହଡା ବାହାଡ଼ା।
ହଡା ବାହାରି ଯିବା। ହଡା ହେଇଛି ଖାଲି ଅଛି ରେ।
ନଡ଼ିଆ ଆଣିଛନ୍ ଯେ ହେଟା ଅଛି ଗୁଟେ, ଆର୍ ଲାଗ୍ବା କାଏଁ?
ହଡା।
ଆଉ ଇହାଦେ 12 ବାଜିଲାନ ଆଉ ଏଇଟା ମୁଇଁ ବସିଛେଁ ଆଉ ରିସାର୍ ଲାଗି ଟପ୍ରେ ପାଏନ୍ ଭରୁଛେଁ। ତ ଇହାଦେ ଆମେ ପାର୍ଲର ଟିକେ ଯିମୁ। ଆଉ ସେ 12:30 ବଜେ ଉଠ୍ସି, 11:30ରୁ 12:30 ତାର୍ ଶୋଇବାର୍ ଟାଇମ୍। ତ 12 ବାଜିଛେ, ଆଉ 10 ମିନିଟ୍ ଗଲେ ତାକେ ଉଠେଇଦେମି। ତ ଗାଧବା, ଗାଧେଇକରି ଖୁଆଇ ଦେଇକରି ତାପରେ ଅଚିନ୍ତା ଆମେ ଯାଇପାରମୁ। ଯଦି ଗଧା ଖୁଆଟା କାମ ସରିଗଲା ତ ଆରାମସେ 2 ବାଜିଲେ ବି ଚଲ୍ବା। ଆଉ ସାବିତ୍ରୀ ଲାଗି ତ ପାର୍ଲର ମାନେ କେତେ ଭିଡ଼ ଥିବେ ଯେ ଜାନିପାରୁଥିବେ। ତ ଥ୍ରେଡ଼ିଂ ଟିକେ ଖାଲି କରବାର୍ ଅଛି, ବାକି କିଛି କରବାର୍ ବି ନାଇଁନ। ତ ଦେଖୁନ୍, ଏଇଟା ମୁଇଁ ପାଏନ୍ ଭରୁଛେଁ ରିସାର୍ ଲାଗି। ତ ଦେଖୁନ୍, 12 ବାଜିଛେ ଆଉ ରିସା ଆଜି ଜଲ୍ଦି ଗାଧି ଦେଲା। ତାହାକେ ଉଠାବାକେ ଏକା ନାଇଁ ପଡ଼େ, ଯଦି ସାମ୍ନାକେ ଯାଇକରି ଟିକେ ରଡ଼ିକରି କଥାବାର୍ତ୍ତା କରିଦେବେ ବେଲେ ସାଙ୍ଗେ ସାଙ୍ଗେ ଉଠି ପଡ଼୍ସି। ତ ଯେତେବେଲେ ବି ଶୁଇଥିସି ତ ପୁରାପୁରି ଆମେ ଟିକେ ବି ଆବାଜ ଏକା ନାଇଁ କରୁ। ଆଉ ଯଦି 10 ମିନିଟ୍ ବି ନାଇଁ ଶୁଇଥିବା, ଯଦି ଟିକେ ଆବାଜ ହେବା ବେଲେ ବି ସାଙ୍ଗେ ସାଙ୍ଗେ ଉଠି ପଡ଼୍ସି। ତ ଏଇଟା ସବୁ ଗଧା ଗଧି ଚାଲିଛେ। ତାପରେ ଗାଧି ସାରିଲେ ତାହାକେ ଜଲ୍ଦି ମୁଇଁ ଫେର୍ ଖୁଆଇ ଖୁଆ କରି ଫେର୍ ଆମେ ଆଜି ପାର୍ଲର ଯିବାର ଅଛି। ତ ଏଇଟା ମୁଇଁ ପାର୍ଲର ଯିବାର୍ ଲାଗି ରେଡ଼ି ହେଇଗଲିନ ଆଉ ରିସା ବି ଗାଧି କରି ଖାଇସାରିଲାନ ଆଉ ତାହାକେ ମୁଇଁ ରେଡ଼ି କରିଦେଲିନ ଆଉ ତଲେ ତାକେ ଯାଉଛେ ଛାଡ଼ିଦେମି। ଆଉ ଆୟୁଷ ଆଉ ଦାଦା ଅଛନ୍, ସେମାନଙ୍କର ପାଖେ ବି ସେ ଆରାମସେ ରହିସି। ଆଉ ରିସା ଉପରେ ନାଇଁ ଗାଧବାର୍ ତାଲି। ଆଉ ଯଦି ପାର୍ଲର ଭିଡ଼ ଥିବା ବେଲେ ମୋରଟା ଟିକେ ଜଲ୍ଦି କରିଦିଅ ବୋଲିକିରି କହେମି ଆଉ ମୁଇଁ ପହଲାରୁ ପଲେଇ ଆସ୍ମି। ଆଉ ଆଜି ତ ସାବିତ୍ରୀର ଆଗର ଦିନ ତ ବହୁତ ଭିଡ଼ ଭାଡ଼ ଥିବା, ତ ଜଲ୍ଦି ଆସିଲେ ଫେର୍ ଖାନା ପିନା କର୍ମୁ, ଟାଇମ୍ ହେଇଯିବା। ଆଉ ଇହାଦେ ପୁରା 12:30 ବାଜିଲାନ। ଏଟାକେ ଆଜି ଟିକେ ଜଲ୍ଦି ଉଠେଇଦେଲି, ନହେଲେ ସେ 12:30 ବଜେ ଗାଧସି। ଏଟା ହାଇ କରିଦିଅ, ଏଟା ଇଆଡ଼େ, ଏଟା ହାଇ ହାଇ କରିଦିଅ, ଇଆଡ଼େ ଇଆଡ଼େ ହାଇ କରିଦିଅ, ଇଆଡ଼େ ହାଇ କରିଦିଅ। କାଣା ଦେଖୁଛ, କାଣା ଦେଖୁଛ? ତ ଏଇଟା ଆମେ ପାର୍ଲର ଯାଉଛୁଁ ଆଉ ଏତେ ଖରା, ବହୁତ ଖରା ହଉଛେ, ଉନା ଉନି ଦେଇକରି। ଆଉ ନାନୀ ଆଉ ଗୋଟେ ନାନୀକି ଡାକି ଯାଇଛନ୍ ଆଉ ଏଇଟା ବାହାରେ ଠିଆ ଉଠିଛେ। ଏଇଟା ଆମେ ନାନୀକେ ଡାକି ଆସିଛୁଁ ଆଉ ସେ ବି ଯିବେ। ଆଉ ଆୟୁଷ ଏଇନେ ଅଛନ୍। ତାପରେ ରିସାକେ ବି ଆନବାର୍ ଲାଗି କହିଲେ, ବାକି ଖରା ବହୁତଟେ ହଉଥିଲା ତ ଦାଦା ମନା କଲେ ଆଉ ନିଜେ ସେ ରଖିଛନ୍। ତ ଏଇଟା ଆମେ ଚାଲି ଚାଲି ଯାଉଛୁଁ, ବହୁତଟେ ଖରା ହଉଛେ। ଆଉ 12:30 ବାଜିଲାନ, 1 ବାଜିବା ପାଖାପାଖି।
ବାପା ସେ ବୁଲେ।
ତ ଏଇଟା ଆମେ ପାର୍ଲରକେ ଆସିଲୁନ ଆଉ ମୁଇଁ ବହୁତ ଦିନ ଏଇ ପାର୍ଲରକେ ଆସିଛେଁ। ତାପରେ ମୁଇଁ ଇ 2 ବରଷ ଭିତରେ ବେଶୀ ସେ ବେଶୀ ବେଲେ ତିନି ଥର ଥ୍ରେଡ଼ିଂ କରିଥିମି। ଥରେ ରିସା ହେବାର ଆଗରୁ ଯାହା କରିଥିଲି କରିଥିଲି, ସେ ବର୍ଷଟେ ପୁରା ନାଇଁ କରି। ତାପରେ ଅମିତର ପିନ୍ଧାଣିରେ ଦିନେ କରିଥିଲି, ତାପରେ ବିହାରେ ଥରେ କରିଥିଲି। ତାପରେ ହେତେ ଦିନ କିଛି ବି ନାଇଁ କରବାର୍। ତ ଏଇଟା ଫେର୍ ବହୁତ ଦିନ ପରେ ଏଇ ପାର୍ଲର ଆସିଛେ। ଆଉ ଇଏ ବି ବହୁତ ବଢ଼ିଆ ସେ କରସନ୍। ଆଗରୁ ଆମେ ଏଇଟା ମାନେ ଏକା କରୁଥିଲୁ ଆଉ ବହୁତ ଭିଡ଼ ଥିସନ୍, ଆମେ ଫୋନ୍ କରିକିରି ଆସିଲୁ ଆଜି। ପାର୍ଲର ସାଙ୍ଗେ ସାଙ୍ଗେ ଏଇଟା ଫ୍ୟାନ୍ସି ଷ୍ଟୋର୍ ବି ଅଛେ, ତ ବହୁତ ବଢ଼ିଆ ଚଲସି ହେଥିର୍ ଲାଗି। ଆଉ ଇନେ ଦେଖୁନ୍, ଟିକିଲି ଚେପନାରୁ ଆରମ୍ଭ କରିକି ବର୍ତ ବି ଇନେ ମିଲିଗଲା, ଲାଖ ବି ମିଲିଗଲା। ତ ଇନୁ ସବୁ ଆମେ ସବୁ ସାମାନ ପତ୍ର ବି ଘିନି ନେଲୁ। ଚୁଡ଼ି ଚୁଡ଼ା ବି କିଛି ବି ନାଇଁ ଘିନତି ତାଲି। ଆଉ ନାନୀକେ 4 ଦିନ ହେଲାନ ଜର୍ ଆନୁଥିଲା, ତ ସେ କାଲି ଯାଇକି ଭଲ୍ ହେଇଛନ୍। ତ ସେଥିର୍ ଲାଗି ମୁଇଁ ବି ଛୁଆର୍ ଲାଗି ବାହାରି ନି ପାରିଲି, ତ ଘିନା ବିକା ଆମର ଏଥର ଲେଟ୍ ହେଇଗଲା।
ଲେଖା ହେଇଥିବା ଟିକଲି ପ୍ୟାକେଟ୍ ଲେଖା ହେଇଥିବା।
ଏଇଟା ମୁଇଁ ଆସିଲିନ ଆଉ ଉପରେ ଏଇଟା ଖାଉଛେ। ଆଉ ଶାଢ଼ୀ ସୁଢ଼ା ବି କିଛି ଚେଞ୍ଜ ନାଇଁ କରି, 2:30 ବାଜିଥିଲାନ, ବହୁତ ଭୋକ କରିଥିଲାନ। ଆଉ ରିସା ତଲେ ଶୋଇ ପଡ଼ିଛେ ଆଉ ଇଶା ବି ଖାଇସାରିଥିଲାନ। ତାପରେ ଇଶାର ବାପାକେ ଖାଇବାକେ ଦେଇଛେ ଇହାଦେ। ଆଉ ଏଇଟା ମୁଇଁ ବସିକରି ନା ଏତେ ଭୋକ କରୁଥିଲା ଯେ ନିକେ ଏ ଗୁଟେ ଥି ଏକା ସବୁ ଟିକେ ଟିକେ ଆନିକରି ଖାଇଦେଲି ଆଉ ପୁରା ଥାଲି ସଫା କରିଦେଇଛେ। ତ ଇହାଦେ ମୁଇଁ ଯାଉଛେ ଶୋଇମି ଯାଉଛେ, ରିସା ତଲେ ଅଛେ ତାଲି। ଆଉ ରିସା ଦେଖୁନ୍, ମୋର୍ ପଢ଼ାକୁ ଝିଅ ଖାଲି ତ ଦିନ ରାତ ପଢ଼ୁଥିସିନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଇହାଦେ ଏଇଟା 7 ବାଜିଲାନ ଆଉ ଦ୍ୱିପହରେ ବହୁତ ଧୁକା ପବନ କଲା ଆଉ ବର୍ଷା ବି ଟିକେ ଟିକେ ହେଲା। ତ ହେତେବେଲୁ ଏକା ଲାଇନ୍ ପଲେଇଛେ, ଲାଇନ୍ ନି ଆସବାର୍ ତାଲି ଆଉ ବହୁତ ଗରମ ଲାଗୁଛେ। ବର୍ଷା ହେଲା ବି ଆଉ ଟିକେ ବି ଭଲ୍ ନାଇଁ ଲାଗ୍ବାର୍, ପବନ ଟିକେ ବି ଇହାଦେ ନାଇଁ ହେବାର୍। ତ ଏଇଟା ଏନେ ବାହାରେ ବସିଛୁ। ତ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେଁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିବେ ପ୍ଲିଜ୍, ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ, ଆଉ ଯଦି ପହଲା ହେଇକରି ଦେଖୁଛନ୍ ତ ସବସ୍କ୍ରାଇବ୍ ବି କରିଦେବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।